ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଥିଲେ ଜଙ୍ଗଲର ଗରିବ ଚଢ଼େଇ। ଆଉ ସେମାନଙ୍କ ଘର ପାଖରେ ରାଜୁ ରାନୀ ରହୁଥିଲେ। ସେମାନେ ଥିଲେ ଜଙ୍ଗଲର ଧନୀ କାଉ। ଗୋଟିଏ ଦିନ, ଆରେ ଟୁନି, ତୁ ଏତେ ସଜବାଜ ହେଇ କୁଆଡ଼େ ବାହାରିଲୁ? ଆଉ କ'ଣ ସବୁଦିନ ପାଇଁ ଆମ ଜଙ୍ଗଲ ଛାଡ଼ି ଯାଉଛୁ ଭାରି କି? ନା ମାଉସୀ, ଆମେ ଆମ ଜଙ୍ଗଲ ଛାଡ଼ି କୁଆଡ଼େ ଯାଉନୁ। ଆମେ ଆର ଜଙ୍ଗଲକୁ ମେଳା ଦେଖି ଯାଉଛୁ। ତମେ ବି କ'ଣ ମାଉସୀ ଯାଉଛ କି ମେଳା ଦେଖି? ହା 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 ହା। ଏଇଠି ରାଜୁ, ଦେଖୁଛ, ଏମାନେ ପୁଣି ମେଳା ଦେଖି ଯାଉଛନ୍ତି। ହା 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 ହା। ତୁ ଟୁନି ଜାଣିନୁ କି କେବଳ ଆମ ପରି ଧନୀ ଚଢ଼େଇ ମାନେ ମେଳା ଦେଖି ଯାଆନ୍ତି ବୋଲି? କୋଉଠି ଲେଖା ହେଇଛି କି ଯେ ଧନୀ ଚଢ଼େଇ ମାନେ କେବଳ ମେଳା ଦେଖିଯିବେ ବୋଲି? ଆରେ କୁନି, ଆସ ଆମେ ଯିବା, ଆମର ସମୟ ହେଇଗଲାଣି। ରାଜୁ, ଦେଖୁଛ ଏ ଗରିବ ଟୁନି ଚଢ଼େଇ କେମିତି ମୋ ମୁହଁରେ ଜବାବ ଦେଉଛି? ତାକୁ ମୁଁ ଛାଡ଼ିବିନି। ଆରେ ହଉ ହଉ, ତାକୁ ଆମେ ଆଉ କୋଉଦିନ ଦେଖିନେବା। ଆମେ ଜଲ୍ଦି ଯାଉ, ସେପଟେ ମେଳା ସରିଯିବ। ତାପରେ ସେମାନେ ମେଳା ଦେଖି ଯିବା ପାଇଁ ବାହାରି ଗଲେ। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନର କଥା, ସେହି ଜଙ୍ଗଲକୁ ଗୋଟିଏ ବଉଳା ଗାଈ ଆସିଲା ଆଉ ଯାଇ ରାନୀ ଘର ପାଖରେ ଡାକ ଦେଲା, ଆରେ କିଏ ଅଛ? ମୋତେ ବହୁତ ଜୋରରେ ଭୋକ ଲାଗୁଛି, ମୋତେ କିଛି ଖାଇବା ଦେଇପାରିବ? ଏମିତି ଭାବରେ ବଉଳା ଗାଈ ବହୁତ ଜୋର ଜୋରରେ ଡାକ ଦିଏ। ଆଉ ବଉଳା ଗାଈର ଡାକ ଶୁଣି ରାନୀ ଆଉ ରାଜୁ ବାହାରକୁ ଆସିଲେ। ଆରେ କିଏ କିଏ ସେ ଏତେ ଜୋରରେ ପାଟି କରି ଡାକୁଛି? ଆରେ ତୁ, ତୋର କ'ଣ ହେଲା? ଏତେ ଜୋର ଜୋରରେ କ'ଣ ପାଇଁ ଚିଲଉଛୁ? କ'ଣ ଦରକାର? ଆରେ ଚଢ଼େଇ, ମୁଁ କ'ଣ କହୁଥିଲି କି ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୋତେ କିଛି ଖାଇବା ଦେଇପାରିବ? ଆରେ ରେ ରା, ତୁ କ'ଣ କହିଲୁ? ମୁଁ ତୋତେ ଖାଇବା ପାଇଁ ଦେବି? ତୁ ମୋର କ'ଣ କରୁଥିଲୁ ଯେ ମୁଁ ତୋତେ ଖାଇବା ପାଇଁ ଦେବି? କିଛି ଖାଇବା ଦେବିନି, ଏଇଠାରୁ ଜଲ୍ଦି ଯା ଭାରି। ଆରେ ଚଢ଼େଇ, ତୁ ତ ଧନୀ ଚଢ଼େଇ ପରି ଦେଖାଯାଉଛୁ, କିଛି ଖାଇବା ଦେଲେ କ'ଣ ତୋର ସରିଯିବ କି? ତୁ ବହୁତ କଥା କହୁଛୁ, ଏଇଠାରୁ ଯିବୁ କି ନାହିଁ? ନହେଲେ ପିଟି ପିଟି ମୋ ଘରୁ ବାହାର କରିଦେବି। ଜଲ୍ଦି ଯାଏ ମୋ ଘର ଆଗରୁ। ଏସବୁ ଟୁନି ଝିଅ କୁନି ବାହାରେ ଦେଖୁଥିଲା ଆଉ ରାଜୁ ବଉଳା ଗାଈକୁ ଏମିତି କହୁଥିବାର ଶୁଣିଲା। ଆରେ ଏ କ'ଣ, ବଉଳା ଗାଈକୁ ଏ ରାଜୁ ରାନୀ ଏମିତି କ'ଣ କହୁଛନ୍ତି? ମୁଁ ଯାଉଛି ବଉଳା ଗାଈକି ଆମ ଘରକୁ ଆଣିବି। ଏମିତି କହି କୁନି ବଉଳା ଗାଈ ପାଖକୁ ଗଲା। ଆରେ ବଉଳା ଗାଈ, ତୁ ଆମ ଘରକୁ ଆସେ, ମୁଁ ତୋତେ ଖାଇବା ଦେବି ଆଉ ତୁ ଆମ ଘରେ ସବୁଦିନ ରହିବୁ। ଆରେ ଦେଖରେ ଦେଖ, ନିଜେ ଖାଇବା ପାଇଁ ନାହିଁ, ଏ ନେଚଡ଼ ଏ ଗାଈକୁ ଖାଇବା ପାଇଁ ଦେବ। ହା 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 ହା। ଆରେ ବଉଳା ଗାଈ, ତୁ କିଛି ଶୁଣୁନି, ତୁ ଆ ଆମ ଘରକୁ, ମୁଁ ତୋତେ ଖାଇବା ପାଇଁ ଦେବି। ତାପରେ କୁନି ବଉଳା ଗାଈକୁ ତା ଘରକୁ ନେଇଗଲା। ଆରେ ଝିଅ କୁନି, ୟାକୁ କୋଉଠୁ ଆଣିଲୁ? ଆରେ ତମେ କିଏ ଆଉ ଆମ ଏଇ ଗରିବ ଘରେ କ'ଣ ପାଇଁ ଆସିଲ? ତାପରେ କୁନି ତା ମାକୁ ସବୁ କଥା କହିଲା। ମା, ତମେ ଜମା ଚିନ୍ତା କରନି, ମୁଁ ତୁମ ଉପରେ ଜମା ବି ବୋଝ ହେବିନି। ତମେ ମୋତେ ଖାଇବା ଦେଲେ ମୁଁ ତୁମକୁ କ୍ଷୀର ଦେବି, ଆଉ ମୋ କ୍ଷୀର ନେଇ ବଜାରରେ ବିକ୍ରି କରି ତମେ ଚଳିବ, ତମର କିଛି ବି ଅସୁବିଧା ହେବନି। ତାପରେ ଟୁନି ଖାଇବା ଆଣିବା ପାଇଁ ଚାଲିଗଲା। ତାପରେ ରାତି ହୋଇ ସକାଳ ହେଇଗଲା ଆଉ ଟୁନି ବଉଳା ଠାରୁ କ୍ଷୀର ଧରି ବଜାରକୁ ବିକ୍ରି କରିବା ପାଇଁ ଗଲା। ଏମିତି ଭାବରେ ଟୁନି ଚଢ଼େଇ ବଉଳା ଠାରୁ କ୍ଷୀର ଧରି ସବୁଦିନ ବଜାରକୁ ବିକ୍ରି କରି ନେଉଥିଲା। ଆଉ କିଛି ଦିନ ଭିତରେ ଟୁନି ଚଢ଼େଇ ଆସ୍ତେ ଆସ୍ତେ ଜଙ୍ଗଲ ଧନୀ ଚଢ଼େଇ ହେଇଗଲା। ଆରେ ରାଜୁ, ଦେଖୁଛ କେମିତି ସେ ଟୁନି ଚଢ଼େଇ ଆସ୍ତେ ଆସ୍ତେ ଧନୀ ହେବାରେ ଲାଗିଛି? ସେ କେମିତି ଧନୀ ହେଉଛି ଆମକୁ ଜାଣିବାକୁ ହେବ। ରାନୀ, ମତେ ଲାଗୁଛି ସେ ଗାଈ ଆସିବା ଦିନଠାରୁ ସେ ଗରିବ ଟୁନି ଚଢ଼େଇ ଆସ୍ତେ ଆସ୍ତେ ଧନୀ ହେଉଛି। ହଁ ରାଜୁ, ମତେ ବି ସେମିତି ଲାଗୁଛି। ଚାଲ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ତାପରେ ରାନୀ ରାଜୁକୁ କିଛି କହିଲା। ବଉଳା ଜଙ୍ଗଲରେ ଏକା ବୁଲୁଥାଏ।
ବଉଳାର ନଜର ରାଜୁରାନୀ ଉପରେ ପଡ଼ିଲା। ଆରେ, ଏମାନେ ଏଇଠାରେ ଏମିତି ଲୁଚି କ'ଣ କରୁଛନ୍ତି? ଆରେ, ମତେ ଲାଗୁଛି ଏମାନେ ବୋଧେ କିଛି ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଯାଇ ଟିକେ ଦେଖିକି ଆସେ। ତାପରେ ବଉଳାର ନଜର ସେ ଜାଲ ଉପରେ ପଡ଼ିଲା। ଆରେ, ତାହେଲେ ଏମାନେ ମତେ ମାରିବା ପାଇଁ ଜାଲ ବିଛୁଛନ୍ତି। ରୁହ, ତମମାନଙ୍କୁ ଏବେ ମୁଁ ଦଉଛି। ତାପରେ ବଉଳା ଗାଈ ରାଜୁରାନୀ ଯୋଉଠାରେ ଲୁଚିଥିଲେ ସେହି ବାଟ ଦେଇ ଜୋର ଜୋରରେ ଧବୁଡ଼ିଲା, ଯାହା ଫଳରେ ରାଜୁରାନୀର ଡେଣା ଭାଙ୍ଗିଗଲା। ଆରେ ରାଜୁ, ଏ କ'ଣ ହେଇଗଲା? ଆମ ଡେଣା ତ ଭାଙ୍ଗିଗଲା, ଏବେ ଆମେ କ'ଣ କରିବା? ସେ ଗାଈ ଆମକୁ ପଙ୍ଗୁ କରିଦେଲା। ହଁ ରାନୀ, ଆମେ ତାକୁ ମାରିବା ପାଇଁ ଜାଲ ବିଛେଇଥିଲେ, ହେଲେ ସେ ଆମକୁ ପଙ୍ଗୁ କରିଦେଲା। ଏପଟେ ଟୁନି ଚଢ଼େଇ, ବଉଳା ଆଉ କୁନି ବହୁତ ଖୁସିରେ ଖୁସିରେ ଜଙ୍ଗଲରେ ରହିଲେ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଥିଲେ ଜଙ୍ଗଲର ଗରିବ ଚଢ଼େଇ। ଗୋଟିଏ ଦିନ କୁନି ଏକା ଆସି ନଦୀ ପାଖରେ ବସିଥାଏ। ସେହି ସମୟରେ ତା ସାଙ୍ଗ କୁକୁ ତା ପାଖକୁ ଗୋଟିଏ ଖେଳଣା ଧରି ଆସିଲା। ଆରେ କୁନି ସାଙ୍ଗ, ତୁ ଏଇଠାରେ ଏକା ବସି କ'ଣ ଭାବୁଛୁ? ଦେଖ ଦେଖ, ଆଜି ମୁଁ ଗୋଟିଏ ଖେଳଣା କିଣିକି ଆଣିଛି, କେମିତି ଲାଗୁଛି ତୁ ମୋତେ କହିଲୁ? ଆରେ, ଖେଳଣାଟା ତ ବହୁତ ଭଲ ହେଇଛି, ତୁ କୋଉଠୁ ଆଣିଲୁ? ଭଲ ହେଲା, ଆମେ ଏଥରକା ମିଶିକି ଏ ଖେଳଣା ଖେଳିବା। ଆରେ, ଆଜି ମୋ ବାପା ଆମ ଜଙ୍ଗଲରେ ଗୋଟିଏ ଖେଳଣା ଦୋକାନ ଦେଇଛନ୍ତି, ମୁଁ ସେଇଠାରୁ ଆଣିଲି। ଆଉ ତୁ କ'ଣ କହିଲୁ? ଆମେ ମିଶିକି ଖେଳିବା। ଆରେ, ତୁ ତ ବହୁତ ଚାଲାକେ, ମୋ ଖେଳଣା ତତେ କ'ଣ ପାଇଁ ଦେବି? ମୁଁ ତତେ ଦେବିନି। ଆରେ ସାଙ୍ଗ, ଏମିତି କ'ଣ କହୁଛୁ? ଆମେ ବା ସାଙ୍ଗ, ଆଉ ସାଙ୍ଗ ହେଇ ଖେଳିବା ତ ତୁ କ'ଣ ଏକା ଖେଳିବୁ କି? ନା ନା, ମୁଁ ତୋ ସହିତ ଖେଳିବିନି, ମୁଁ ଯାଉଛି ମୋ ସାଙ୍ଗ ଚିଲ ପୁଅ ସହିତ ଖେଳିବି, ତାର ବି ବହୁତ ଗୁଡ଼ିଏ ଖେଳଣା ଅଛି। ଏମିତି କହି କୁକୁ ସେଠାରୁ ଖେଳଣା ଧରି ଚିଲ ପୁଅ ପାଖକୁ ଚାଲିଯାଏ। ନା, ମୁଁ ବି ଯାଉଛି, ମୋ ମାଆକୁ କହିବି ମୋ ପାଇଁ ଗୋଟିଏ ଖେଳଣା ଆଣିଦେବ, ଆଉ ମୁଁ ବି ସେ ଖେଳଣାରେ ଖେଳିବି, ବହୁତ ମଜା ଆସିଯିବ। ଏମିତି ଭାବି କୁନି ତା ଘରକୁ ଚାଲିଯାଏ ଆଉ ଯାଇ ତା ମାଆକୁ ସବୁ କଥା କହିଲା। ଆରେ ଝିଅ, ତୋ କଥା ଶୁଣିକି ହସିବି କି ମନ ଦୁଃଖ କରିବି ମୁଁ କିଛି ବୁଝିପାରୁନି। ଭଗବାନଙ୍କୁ ଏତିକି ଧନ୍ୟବାଦ ଯେ ଆମେ ଖାଇବା ପାଇଁ ମିଳିଯାଉଛି, ନହେଲେ ଆମେ କେବେଠାରୁ ମରିସାରନ୍ତେଣି। ତୁ ମୋତେ କହ, ମୋ ପାଇଁ ଖେଳଣା ଆଣିଦେବୁ କି ନାହିଁ? ତୁ ଆଉ ଏତେ କଥା କହନି, ହେଲା? ଆରେ ଝିଅ, ଏମିତି ରାଗୁଛୁ କ'ଣ ପାଇଁ? ତୁ ଦେଖୁଛୁ ଆମ ପାଖରେ କିଛି ପଇସା ନାହିଁ, ମୁଁ ତୋତେ କୋଉଠୁ ଖେଳଣା କିଣିକି ଦେବି ତୁ କହ। ତାପରେ କୁନି ତା ମାଆକୁ ରାଗି ଜଙ୍ଗଲ ଆଡ଼େ ପୁଣି ଚାଲିଯାଏ। ଏପଟେ କୁକୁର ବାପା ଜଙ୍ଗଲରେ ଖେଳଣା ବେପାର କରୁଥିଲା। ନା ନା, 50 ଟଙ୍କାରେ ଖେଳଣା ହେବନି, ଖେଳଣା ଦାମ 100 ଟଙ୍କା, ତମକୁ ମୁଁ କେମିତି 50 ଟଙ୍କାରେ ଦେବି? ହେବନି ହେବନି, ଆଗ ଦୋକାନ ଦେଖ। ଆରେ, ମୁଁ ତ ଆର ଜଙ୍ଗଲ ଖେଳଣା 50 ଟଙ୍କାରେ ଆଣିଥିଲି, ତୁ କ'ଣ 100 ଟଙ୍କା କହୁଛୁ? ହଉ, ମୁଁ 80 ଟଙ୍କା ଦେଉଛି। ନା ମାନେ ନା, 100 ଟଙ୍କା ଦିଅ, ଖେଳଣା ଧରିକି ଯାଅ, ନହେଲେ ଆଗ ଦୋକାନ ଦେଖ। ରାଜୁ କାଉ ଥିଲା ଲୋଭୀ ଆଉ ଦୁଷ୍ଟ। ତାର ସବୁ ଖେଳଣାର ଦାମ ସବୁବେଳେ ଅଧିକା କରି ବିକ୍ରି କରୁଥିଲା, କାରଣ ତାର ସେହି ଜଙ୍ଗଲରେ ଗୋଟିଏ ଖେଳଣା ଦୋକାନ ଥିବାରୁ ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ପିଲା ପାଇଁ ବାଧ୍ୟ ହୋଇକି ତା ପାଖରୁ ଖେଳଣା କିଣି ନେଉଥିଲେ। ଏସବୁ କୁନି ସେ ଗଛ ଉପରେ ବସି ଦେଖୁଥିଲା। ଆରେ, ମୁଁ ବି ଯାଉଛି, ରାଜୁ ମଉସାକୁ କହି ଗୋଟିଏ ଖେଳଣା ଆଣିଥିବି, ଆଉ ପଇସା ହେଲେ ମୋ ମାଆକୁ କହି ରାଜୁ ମଉସାକୁ ପଇସା ଦେଇଦେବ। କୁନି ଏମିତି ମନେ ମନେ ଭାବି ରାଜୁ ଖେଳଣା ଦୋକାନକୁ ଗଲା। ଆରେ ଝିଅ କୁନି, କୋଉ ଖେଳଣାଟା ନେବୁ କହ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେବି। ମଉସା, ମୋର ସେ କାର ଖେଳଣାଟା ଦିଅ, ହେଲେ ମୋ ପାଖରେ କିଛି ପଇସା ନାହିଁ, ପଇସା ହେଲେ ମୋ ମାଆକୁ କହି ତମକୁ ଦେଇଦେବ। ଆରେ, କ'ଣ କହିଲୁ? ପଇସା ନାହିଁ ଆଉ ଖେଳଣା ପାଇଁ ଆସିଛୁ? ଜଲ୍ଦି ଏଠାରୁ ଯା। ସକାଳୁ ସକାଳୁ କୁଆଡ଼େ ସବୁ ଚାଲି ଆସୁଛନ୍ତି କିଏ ଜାଣେ। ମଉସା, ତମେ ଯାହା କହିବ ମୁଁ ସବୁ କରିବି, ହେଲେ ମୋତେ ସେ କାର ଖେଳଣାଟା ଦିଅ। ହଉ ଠିକ୍ ଅଛି, ତୁ ଯଦି ଏତେ ଜିଦି କରୁଛୁ ତାହେଲେ ମୋ ଘରକୁ ଯା, ମୋ ଘର ସବୁ ସଫା କରିକି ଆସିବୁ, ଆସିଲେ ମୁଁ ତୋତେ ଏ ଖେଳଣାଟା ଦେବି।
ହଉ, ଠିକ ଅଛି, ମୁଁ ଏବେ ଯାଉଛି, ତମ ଘର ସଫା କରିକି ଆସିବି। ଆସିଲେ ମୋତେ ସେ ଖେଳଣାଟା ଦେବ। ଏମିତି କହି କୁନି ରାଜୁ ଘରକୁ ଗଲା। ହା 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 ହା, ଭଲ ହେଲା, ମୋ ଘର ମାଗଣାରେ ସଫା ହେଇଯିବ। ଏମିତି କିଛି ସମୟ ପରେ କୁନି ରାଜୁ ଘର ସଫା କରି ଆସିଲା। ମଉସା, ମୁଁ ତମ ଘର ଭଲ ଭାବେ ସଫା କରିଦେଇଛି, ଏବେ ମୋତେ ସେ ଖେଳଣାଟା ଦିଅ। ହା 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 ହା, ଆରେ କୋଉ ଖେଳଣାଟା ତୋତେ ଦେବି? କିଛି ଖେଳଣା ଦେବିନି, ତୁ ଏଇଠାରୁ ଯା ଭାରି, ନହେଲେ ମୋତେ ଜାଣିବୁ। ହେଲେ ତମେ ତ କହିଥିଲ ମୁଁ ତୁମ ଘର ସଫା କରିଦେଲେ ମୋତେ ଗୋଟିଏ ଖେଳଣା ଦେବ ବୋଲି, ଏବେ କ'ଣ ପାଇଁ ମନା କରୁଛ? ଆରେ ଯା, ତମମାନଙ୍କ ପରି ଗରିବ ଚଢ଼େଇମାନଙ୍କୁ କେମିତି କାମ କରାଯାଏ ମୋତେ ଭଲ ଭାବେ ଜଣା। ଏଠାରୁ ଯା, ତତେ ମୁଁ କିଛି ଖେଳଣା ଦେବିନି। ଛି ମଉସା, ତମେ ଜମା ଭଲ ନାହିଁ। ଦେଖିବ, ତମ ଏଇ ଗୁଣ ପାଇଁ ଭଗବାନ ତମକୁ ଶାସ୍ତି ଦେବେ। ଏମିତି କହି କୁନି ମନ ଦୁଃଖରେ ସେଠାରୁ ଚାଲିଗଲା ଆଉ ଯାଇ ଗୋଟିଏ ଗଛ ପାଖରେ ବସିଲା ଆଉ କହିଲା, ହେ ଭଗବାନ, ଆମକୁ କ'ଣ ପାଇଁ ଗରିବ ହେଇ ଜନ୍ମ କଲୁ? ଆମେ କ'ଣ ଗରିବ ବୋଲି ଆମର କିଛି ଖୁସି ନାହିଁ? ଏମିତି ଭାବରେ ସେ ଗଛ ପାଖରେ ବହୁତ ଜୋର ଜୋରରେ କାନ୍ଦିଲା। ଆଉ ତା କାନ୍ଦ ଶୁଣି ସେ ଗଛ କହିଲା, ଆରେ ଚଢ଼େଇ, ମୁଁ ତୋର ସେତେବେଳୁ ତୋ କଥା ଶୁଣୁଛି, ତୁ ଆଉ ମନ ଦୁଃଖ କରନି, ସେ ରାଜୁକୁ ତାର ଦଣ୍ଡ ମିଳିଯିବ। ଆରେ ତମେ କିଏ ଆଉ ତମେ କେମିତି କଥା କହିପାରୁଛ ଆଉ ତମେ କେମିତି ସବୁ କଥା ଜାଣିଲ? ଆରେ ଝିଅ, ମୁଁ ହେଉଛି ଗୋଟିଏ ଯାଦୁର ଗଛ। ତୋର ଖେଳଣା ଦରକାର ନା? ଦେଖେ, ମୋ ଗଛ ଉପରେ ବହୁତ ଖେଳଣା ହେଇଛି, ତୁ ଏଇଠାରୁ ଯେତେ ଖେଳଣା ନେଇପାରୁଛୁ ନେ। ହଁ, ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିବୁ ଆସିକି ଏଇଠାରୁ ଖେଳଣା ଧରିକି ଯିବେ। ତାପରେ କୁନି ଖୁସିରେ ଖୁସିରେ ଖେଳଣା ଧରି ଘରକୁ ଗଲା। ଆଉ ସେଇ ଦିନଠାରୁ ଜଙ୍ଗଲ ସବୁ ଚଢ଼େଇ ଛୁଆମାନେ ଆସି ସେଇ ଗଛ ପାଖରୁ ଖେଳଣା ଧରି ଗଲେ। ଆଉ ସେଇ ଦିନଠାରୁ ରାଜୁ ଦୋକାନକୁ କେହି ଗଲେନି।